ଶ୍ରୀଲଙ୍କା ରାମ ସେତୁ ଭଳିଆ ହେଇଛି ଏବେ। ଝୁମୁକା ଡ୍ୟାମ୍ର ଅଛି ଚିଲିକା ରାମ ସେତୁ ଯେମିତି, ଏଇଟା ସେମିତି ହେଇଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ପଛପଟେ ଯେଉଁ ଆରପଟେ ଯେଉଁ ଅଛି ପଛପଟଟା, ଆମେ ସେଇଠିକି ଯିବୁ। ଯେଉଁ ଗଛ ଗୁରା ଦେଖାଉନି ସେଇପଟେ, ଏଇଠି ସେଇଠିକି ନା ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଦେଖାଉଛୁ, ଏଇଠି ପିଲାମାନେ ବି ଗାଧଉଛନ୍ତି। ଦେଖନ୍ତୁ, ଏଠି ସୁଟିଂ ମଧ୍ୟ ହେଉଛି। ଆଉ ଆମେ ଆଗକୁ ଆଗକୁ ଯିବା, ବଢ଼ିଆ ଲାଗିବ ପ୍ଲେସ୍ଟା। ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଟିକେ ମୁହଁଟା ମୁଁ ଟିକେ ଧୋଇଦେବି। କଳା ଟିକେ ଅଛି, ଟିକେ ଗୋରା ହେଇଯିବ ଧୋଇକି। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଯେଉଁ ଆଗରେ ଦୁଇଟା ବାଉଁଶ ଗଛ ଅଛି, ଆମେ ସେଇଠି ପ୍ରାୟ ଆଗରୁ ଭୋଜି ହୁଏ। ବାଉଁଶ ଗଛ ମୂଳ ଯେଉଁ ଅଛି, ତା ପଛପଟେ ଯାଇକି ଆମେ ରୋଷେଇ କରିବୁ। ମାନେ ଆମେମାନେ ଏଇଠି ଭୋଜି ଭାତ କରିବୁ। ଏଇଠି ମଧ୍ୟ ଚୁଲି ଅଛି। ଦେଖନ୍ତୁ, ବଢ଼ିଆ ଜାଗାଟା। ଏଇଟା ଗୋଟେ ବାଉଁଶ ଗଛ, ଦେଖନ୍ତୁ। ସାଙ୍ଗମାନେ, ଆମର ଏବେ ଚୁଲା ଲାଗିବ। ଆମେ ଭାତଟା କିଣିକି ନେଇଯାଇଛୁ, ଆଉ ଏଇଠି ଖାଲି ଚିକେନଟା କରିବୁ, ଆଉ ମୁଁ ଆମ ସାଙ୍ଗ ମିଶିକି ଖାଇବୁ। ତ ସାଙ୍ଗମାନେ, ଆମର ଏବେ ପିଆଜଟି ଏବେ କଟା ହେବ। ସାଙ୍ଗମାନେ, ଏବେ ଦେଖନ୍ତୁ ଝୁମୁକା ପାହାଡ଼ଟି କେତେ ସୁନ୍ଦର ଲାଗୁଛି, ଚାରିପଟର ଦୃଶ୍ୟ, ଘଞ୍ଚ ଜଙ୍ଗଲ ପୁରା। ସାଙ୍ଗମାନେ, ଏବେ ଆମେ ଚୁଲାଟା ଲଗେଇଦେବା। ଛୋଟ ଚୁଲାଟା ଆଣିଛି। ସାଙ୍ଗମାନେ, ଏବେ ଥୋଇଦେବା ତାୱାଟି। ତ ସାଙ୍ଗମାନେ, ଏବେ ପକେଇଦେବା ତେଲ। ଏବେ ଆମେ ପକେଇବା ଗୋଟା ମସଲା। ଆସନ୍ତୁ, ଆଉ ଟିକେ ଗୋଳେଇ ଦେବା। ତ ସାଙ୍ଗମାନେ, ଏବେ ଆମେ ପକେଇଦେବା ପିଆଜଟି। ଚାଲନ୍ତୁ। ଯେମିତି ପିଆଜଟା ଆମର ନାଲି ପଡ଼ିଯିବ, ସେଇ ପର୍ଯ୍ୟନ୍ତ ଆମେ ଟିକେ ଗୋଳେଇ ଦେବା। ସେ ହଉ, ଟିକେ ଭଲରେ ହଉ। ତ ସାଙ୍ଗମାନେ, ଆମର ପିଆଜଟି ବାଦାମୀ କଲର୍ ପଡ଼ିଗଲାଣି। ଏବେ ଆମର ଚିକେନଟି ପକାଇଦେବା। ଆମେ ଚିକେନଟା ଆ ଦେହରେ ଧୋଇ ଦେଇଛୁ, ଏବେ ଖାଲି ଚିକେନଟା ପଡ଼ିବ। ଚିକେନଟାକୁ ଗୋଳେଇ ଦେବା, ତାପରେ ଟିକେ ଢାଙ୍କୁଣୀ ଦେଇଦେବା, ଟିକେ ଭଲ ଦେଇକି ଟିକେ ସିଝିଯିବ। ସାଙ୍ଗମାନେ, ଏବେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା, ସେ ପିଆଜଟା ପୁରା ମେଲ୍ଟ ହେଇଯିବ। ତାପରେ ଭଲକି ଗୋଳେଇ ଦେବା। ଚିକେନଟା ଟିକେ ଭଲ ହେଇକି ସିଝିଗଲା ପରେ ତାପରେ ଆମେ ମସଲା ପକାଇବା। ଗୋଟେ ଗୋଳେଇ ଦେବା। ସାଙ୍ଗମାନେ, ଆମେ ସବୁ ଆଣିଛୁ ମସଲା ସବୁ, ତା ଦେହରେ ସବୁ ଅଛି। ଆମେ ଗୋଟେ ଗୋଟେ କରି ପକାଇବା। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ।
ପକେଇଦେବା ହଳଦୀ। ଠିକ୍ ହବ ନା? ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଇଲା। ଏଟା ପକେଇଦେବା ଜିରା ପାଉଡ଼ର। ଏଟା ପକେଇଦେବା କାଶ୍ମୀର ଚିଲି, କାଶ୍ମୀର ଚିଲି ପକେଇବା। କାଶ୍ମୀର ଚିଲି ପରେ ଧନିଆ ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ। ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଗୋଳେଇଦେବା। ଏବେ ଚିକେନ ମସଲା ପକେଇବା। ତାକୁ କାଢ଼। ଏବେ ଆମେ ଚିକେନ ମସଲାଟା ପକେଇଦେବା ଆଉ ଲାଷ୍ଟକୁ ପକେଇବା ଗରମ ମସଲା। ତା ପାହାଡ଼ ମୁଁ ଏବେ ଯାଉଛି, ଝୁମୁକା ପାହାଡ଼ ଯେଉଁ ବଣ ଜଙ୍ଗଲ ଯେଉଁ ହେଇଛି, ମୁଁ ସେଇଠିକି ଏବେ ଯାଉଛି। ଦେଖନ୍ତୁ ଏଇଠି, ଏ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି। ଆଉ ଆଗରେ ମଧ୍ୟ ଲୋକମାନେ ଯାଇ ସେଠି ଭୋଜି ଭାତ କରୁଛନ୍ତି। ଏବେ ଆମର ଚିକେନଟା କଷେଇ ହେଇଥିଲା, ଆମେ ତାପରେ ଦେଇଦେଲୁ ପାଣି। ଦେଖନ୍ତୁ, ଏବେ ଦେଖନ୍ତୁ ଚିକେନ କଲର୍ଟା କେମିତି କ'ଣ ହେଇଛି, ଆପଣ ମୋତେ କମେଣ୍ଟରେ କହିବେ। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନଟି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଗରମ ମସଲା ପକାଇଦେବା। ଲାଷ୍ଟ ସେଇଟା ପଡ଼ିବ। ପକାଇଦେଲେ ଗରମ ମସଲା ଅଳ୍ପ ଟିକେ ପକାଇବା। ତାପରେ ଟିକେ ଜୋର ଦେଇଦେବା, ତାପରେ ବନ୍ଦ କରିଦେବା। ଏବେ ଆମ ଚିକେନ ପ୍ରସ୍ତୁତ। ଏବେ ଆମେ ଯାଉଛୁ ଖାଇବା ପାଇଁ, ଆପଣମାନେ ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଚିକେନଟି ହେଇଯାଇଛି। ଏବେ ମୁଁ ଭାତ, ଚିକେନ ଆଉ ଆମର ପିଆଜ, ତା ସହିତ ଲୁଣ। ସାଙ୍ଗମାନେ, ଏବେ ଯିବା ବାସନ ଧୋଇବାକୁ। ଭାତ ଧୋଇବା। ସାଙ୍ଗମାନେ, ଆମର ବାସନ ମଜା ସରିଗଲା। ଏବେ ଯିବା ଘରକୁ ଯିବା। ଦେଖନ୍ତୁ, ମୁଁ ପୁରା ପାଖରେ ଅଛି, ଝୁମୁକା ପାଖ। ଦେଖନ୍ତୁ, ପାଖରେ ମୁଁ ଅଛି ଏବେ ପୁରା। ଆଉ ସେପଟେ ଭାଇ ଜଣ ଯାଉଛନ୍ତି ଆଉ ସେପଟେ ମଧ୍ୟ ରୋଷେଇ ମଧ୍ୟ ଚାଲିଛି। ପାଣି ମାନେ ଦେଖନ୍ତୁ, ଏଇ ପଛପଟର ଦୃଶ୍ୟ ସବୁ ଦେଖିଲେ। ଆଉ ଯଦି ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ମୁଁ ଏଇ ଟାଇପ୍ର ଭିଡ଼ିଓ ସବୁ ଆଣିବି। ଏମିତି ସବୁ ଜାଗା ଅଛି, ସେଇଠିକି ଯିବି, ବୁଲାବୁଲି କରିବି, ଆପଣଙ୍କୁ ସବୁ ଏଇ ଟାଇପ୍ର ଭ୍ୟୁ ସବୁ ଦେବି। ଏଇ ଟାଇପ୍ର କେତେ ସୁନ୍ଦର ଭ୍ୟୁ, ଭେରି ବ୍ୟୁଟିଫୁଲ୍।